ପଶ୍ଚିମବଙ୍ଗ ଆଡ଼କୁ ମାଡ଼ି ମାଡ଼ି ଚାଲିଛି ବାତ୍ୟା ଅମ୍ଫାନ। ସମୁଦ୍ର ଭିତରେ ଘଣ୍ଟାକୁ 14 କିଲୋମିଟର ବେଗରେ କରୁଛି ଗତି। ପାରାଦୀପଠାରୁ ଦକ୍ଷିଣରେ 120 କିଲୋମିଟର ଦୂରରେ ଅବସ୍ଥିତ। ଆଜି ଅପରାହ୍ନରୁ ସନ୍ଧ୍ୟା ଭିତରେ ସୁନ୍ଦରବନରେ ଛୁଇଁବ ଭୂଖଣ୍ଡ। ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟରର ସୂଚନା, ଦିନ 10ଟା ପରେ ଭୁବନେଶ୍ୱରରେ ବଢ଼ିବ ପବନର ବେଗ। ଦିନ 11ଟାରୁ ଅପରାହ୍ନ 4ଟା ପାଣିପାଗର ସ୍ଥିତି ହେବ ସବୁଠାରୁ ଖରାପ। ସନ୍ଧ୍ୟାବେଳେ ବାଲେଶ୍ୱର, ଭଦ୍ରକରେ ବାତ୍ୟାର ପରିମାଣ ଅଧିକ ରହିବ। ପାରାଦୀପଠାରୁ 125 କିଲୋମିଟର ଦୂରରେ ଏବେ ଗତି କରୁଛି ଅମ୍ଫାନ। ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା ସହିତ 106 କିଲୋମିଟର ବେଗରେ ବହୁଛି ପବନ। ଅନେକ ସ୍ଥାନରେ ଭାଙ୍ଗିଲାଣି ଗଛ। ତାଳସାରୀ ଅଶାନ୍ତ ହୋଇଛି ସମୁଦ୍ର। 20 ଫୁଟ ଉଚ୍ଚରେ ମାଡ଼ି ଆସୁଛି ଜୁଆର। 24 ଘଣ୍ଟା ଭିତରେ 144 ମିଲିମିଟର ବର୍ଷା। ଏସ୍ଆର୍ସି ଅଫିସରେ ବାତ୍ୟା ସ୍ଥିତିରେ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। କହିଲେ, ଆସନ୍ତା 6ରୁ 98 ଘଣ୍ଟା ବେଶ ଗୁରୁତ୍ୱ ଆଜ୍ଞା 6ରୁ 9 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। 1,20,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ବାତ୍ୟା ଉପରେ ସରକାରଙ୍କର ରହିଛି ସତର୍କ ନଜର। ବାତ୍ୟା ଅମ୍ଫାନ ପ୍ରକୋପରେ ରାଜ୍ୟରେ 6ଟି ଜିଲ୍ଲା ବେଶୀ ପ୍ରଭାବିତ ହେବା ଆଶଙ୍କା। ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ତୁହାକୁ ତୁହା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗତକାଲି ରାତି 11ଟା ସୁଦ୍ଧା 11 ଜିଲ୍ଲାରୁ ଲକ୍ଷେରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଜୁନ୍ 1ରୁ ଚାଲିବ ଟ୍ରେନ୍। ପ୍ରତିଦିନ ଚଳାଚଳ କରିବ 200 ନନ୍ ଏସି ଟ୍ରେନ୍। ଟ୍ୱିଟ୍ କରି ରେଳମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଅନଲାଇନରେ ହୋଇପାରିବ ଟିକେଟ୍ ବୁକିଂ। ବିଶ୍ୱ ମହାମାରୀ କରୋନା କରିଚାଲିଛି କାୟା ବିସ୍ତାର। ରାଜ୍ୟରେ 23ଟି ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978, ପ୍ରାଣ ହରାଇଲେଣି 5। ସେପଟେ ଦେଶରେ ଲକ୍ଷେ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 3163 ଜଣଙ୍କର ଜୀବନ। କରୋନା ମୁକାବିଲା ପ୍ରସଙ୍ଗରେ କାଠଗଡ଼ାକୁ ଭିଡ଼ା ହେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ପରିଷଦ ବୈଠକରେ ନିଷ୍ପତ୍ତି। ଡବ୍ଲ୍ୟୁଏଚ୍ଓର ଭୂମିକା ନେଇ ତଦନ୍ତ ନିର୍ଦ୍ଦେଶ।